ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? କରିଦେଲା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଏଇଠି ସବୁ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଇଛି। ପରିବର୍ତ୍ତନ ତା ଭିତରୁ ଆମେ କହିବା କେଉଁଟା ଭୌତିକ ପରିବର୍ତ୍ତନ, ଆମେ ଚିହ୍ନଟ କରିବା। ଖ ଦେଲା ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ଘ ଦେଇଛି ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଘ ଦେଲା ସ୍ୱଚ୍ଛ ଚୂନପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଉଁରେ କ'ଣ ଦେଲା? ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଚରେ କ'ଣ ଦେଲା? ତୁଳାରୁ ସୂତା ପ୍ରସ୍ତୁତ କରିବା। ଦେଖିବା କେଉଁଗୁଡ଼ିକ ୟା ଭିତରେ ଭୌତିକ ପରିବର୍ତ୍ତନ। ଉତ୍ତର ଦେଖିବା। ଦେଖ, ଖଟା କହିଲା ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏଇଟା ଭୌତିକ ପରିବର୍ତ୍ତନ। ଆଉ କ'ଣ କହିଲା? ଗଟା ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଚଟା ଦେଲା ତୁଳାରୁ ସୂତା ପ୍ରସ୍ତୁତ କରିବା, ଭୌତିକ ପରିବର୍ତ୍ତନ। ଏସବୁ ଗୁଡ଼ିକ ହେଲା ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ଦେଖିବା 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଠି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଦେଖିବା ଏସବୁ ଦେଇଛି, ତା ଭିତରୁ କେଉଁଟା ଭୌତିକ କିନ୍ତୁ ସେଟା ପ୍ରତ୍ୟାବର୍ତ୍ତୀ ନୁହଁ, ଅପ୍ରତ୍ୟାବର୍ତ୍ତୀ। ଦେଖ ଦେଇଛି କ'ଣ ସବୁ। କରିଦେଲା ଆଇସ୍କ୍ରିମ୍ ତରଳି ଯିବା। ଦେଖିଥିବ ପିଲାମାନେ, ଆଇସ୍କ୍ରିମ୍ଟା ତରଳି ଯିବା। ତମେ ଯେତେବେଳେ ଗୋଟେ ଦୋକାନରୁ ଆଇସ୍କ୍ରିମ୍ କିଣିକି ଆଣ, ଆଣ କି ନାହିଁ? ଯେତେ ଆମେ ବେଶୀ ସମୟ ରଖିଦେବା ତ ସେଇଟା କ'ଣ ହେଇଯାଏ? ମେଲ୍ଟ ହେଇଯାଏ ବା ସେଇଟା ତରଳି ଯାଏ। ଦେଖିବା ତାପରେ ଖରେ କ'ଣ ଦେଇଛି। ଖରେ କ'ଣ ଦେଇଛି? ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ତୁମେ ଯେଉଁ ଫୁଲଦାନୀ ଦେଖିଥିବ କି ନାହିଁ, ଚାଇନା ମାଟିଟା ଭାଙ୍ଗିଯାଏ। ଆଉ ଘରେ କ'ଣ ଦେଲା? ଇଲେକ୍ଟ୍ରିକ୍ ବଲ୍ବ, ତୁମେ ଦେଖିଥିବ ଇଲେକ୍ଟ୍ରିକ୍ ବଲ୍ବ ଜଳିବା। ଘରେ ଦେଇଛି ଲୁହା କଣ୍ଟାରେ କଳଙ୍କି ଲାଗିବା। ଏହାର ଉତ୍ତର କ'ଣ ହେବ? କେଉଁଟା ଉତ୍ତର ହେଲା? ଏଠି ଦେଇଦେଇଛି। ଏହାର ଉତ୍ତର ହେଲା ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ଯେତେବେଳେ ଆମେ ଗୋଟେ କାଠ ଗଡ଼ଟାକୁ ଛୋଟ ଛୋଟ କରିକି ଜଳାଉଛନ୍ତି, ଦୁଇଟା ପରିବର୍ତ୍ତନ ହେଇଥାଏ। ଆମେ ଲେଖିବା ସବୁ କ'ଣ କ'ଣ ସବୁ କାରଣ ସହିତ ଲେଖିବା। ଦେଖ, ଏହାର ଉତ୍ତର ଦେଖିବା। କରିଦେଲା କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଖରଦେଲା ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏହା ରାସାୟନିକ ପରିବର୍ତ୍ତନ। ତ 4 ନମ୍ବର କ'ଣ ଦେଲା? ନିମ୍ନଲିଖିତ ଅସମତୁଳ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରିବା। ଅସମାନ ହେଇକି ରହିଛି, ଅସମତୁଳ ହେଇଛି, ଆମେ ତାକୁ ସମତୁଲ କରିବା। ଦେଖ, ସବୁ ଦେଇଛି। କରେ Na plus O2, Na2O। ସେମିତି ଖ ଦେଲା Mg plus N2, Mg3N2। ଗ ଦେଲା N2 plus H2, NH3। ଘର ଦେଲା KClO3। କ'ଣ ହେବ? Imply that KCl plus O2। ସେମିତି ଉତ୍ତର ଆମେ ସଜେଇକି ଲେଖିବା ତାକୁ। ଦେଖ, ସମତୁଲ କରିବା। ଉତ୍ତର ଦେଇଦେଇଛି 4Na plus O2, 2Na2O। ସେମିତି 3Mg plus N2, Mg3N2। ଗ ଦେଲା N2 plus 3H2, 2NH3, 2KClO3, 2KCl plus 3O2 ହେଇଗଲା। 5 ନମ୍ବର ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଏଇଟା ତୁମେ ନିଜେ କରିଦେବ। ଦେଇଛି ନା କ'ଣ? ଏଇ ଯେଉଁ ଦେଇଛି, ଏହାକୁ ତୁମେ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ତ ଏଇଟା ତ ହେଇଗଲା ନା,